ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ଆପଣମାନଙ୍କୁ ସ୍ୱାଗତ। ମା ବାପା ମାନେ, ଆପଣମାନଙ୍କର ଚରଣାର ବିନ୍ଦରେ ଏ ଦାସ ସବୁବେଳ ପାଇଁ ପ୍ରଣାମ ଜଣାଉଛି, କାରଣ ଆପଣମାନେ ମୋ ପାଇଁ ହେଉଛନ୍ତି ସାକ୍ଷାତ ଭଗବାନ। ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ଏ ଦାସ ଶପଥ କରୁଛି, ସବୁବେଳ ପାଇଁ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି, ମାଗୁଥିବ, ମାଗିବ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣ, ଜୀବନ ପୁରାଣ। ତା ସହିତ ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ ଆମେ କରିବୁ। ଇଏ ଯେଉଁ ସମାଧାନ ଆପଣ କେଉଁଠି ପାଇବେନି। ତେବେ ପ୍ରପଞ୍ଚ ସାର ତନ୍ତ୍ର ଅନୁସାରେ ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ, ଭୌତିକ ସୁଖ, ଧନଧାନ୍ୟ, ଆପଣ ସମସ୍ତେ ଜାଗା କିଣିଲେଣି, ଆପଣ ଗୋଟେ ଜାଗା କିଣିବା ପାଇଁ ଚାହୁଁଛନ୍ତି, ଜାଗା କିଣି ପାରୁନାହାନ୍ତି, ସେଥିପାଇଁ ମଧ୍ୟ ଜାଗା ନିଶ୍ଚିତ ଆପଣଙ୍କର କିଣା ହେବ, ଅର୍ଥାତ୍ ଭୂମି ଆପଣଙ୍କୁ ପ୍ରାପ୍ତ ହେବ। ଆଉ ତା ସହିତ ଆପଣଙ୍କର ତ ନିଜ ଦୁଃଖ କଥା କହୁଛନ୍ତି, ତାର ସମାଧାନ କରୁଛନ୍ତି। ଆୟୁ କଥା କେତେବେଳେ ହେଲେ ଆଲୋଚନା ହେଇନି। ନିଜର ଆୟୁ ବୃଦ୍ଧି କରିବା ପାଇଁ, ତା ସହିତ ଯଶସ୍ୱୀ ଜୀବନ ଯାପନ ପାଇଁ, ଅର୍ଥାତ୍ ସର୍ବତ୍ର କଲ୍ୟାଣ ନିମନ୍ତେ ଆଜି ଆପଣଙ୍କୁ ବତେଇବୁ ଗୋଟିଏ ମନ୍ତ୍ର, ଯାହାକୁ ହିଁ ଆପଣ ଜପନ କରିବେ, ଆଉ ଗୋଟିଏ ଯନ୍ତ୍ର ଯାହାକୁ ଆଣି ଘରେ ରଖିବେ, ନିଶ୍ଚିତ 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 ଆପଣଙ୍କର ମଙ୍ଗଳ ହେବ। ଆପଣଙ୍କର ଯାହା ଯାହା ଆମେ କହିଲୁ ତାହା ଆପଣଙ୍କୁ ପ୍ରାପ୍ତ ହେବ। କ'ଣ ସେ ମନ୍ତ୍ର ଆଉ କ'ଣ ସେ ଯନ୍ତ୍ର, କୁଆଡ଼େ ଯାଆନ୍ତୁନି, ଆଜିର ଅଧ୍ୟାୟର ଶେଷ ବେଳକୁ ଆପଣମାନଙ୍କୁ ଆମେ ଜଣେଇବୁ। ବୋଲ ସଚିଦାନନ୍ଦ ଭଗବାନ କି। ଆସନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଆମେ ଯେଉଁ ଅନ୍ୟାୟ କରୁଛେ ଜୀବ ପ୍ରତି, ପଶୁ ପ୍ରତି, ସେଇ ପଶୁ ଗୁଡ଼ାକ କେମିତି ଅପେକ୍ଷା କରିଛନ୍ତି। କାଳ ରାତ୍ରିର ପଥ, କାଳ ରଜନୀ ପଥ, ଯୋଉଠି ଗର୍ଜନ କରୁଛନ୍ତି, ଭୟଙ୍କର ରଡ଼ି ମାରୁଛନ୍ତି। ଆଉ କେମିତି ଗତ ଅଧ୍ୟାୟରେ ଶ୍ରବଣ କରିଥିଲେ, କେମିତି ଲମ୍ପ ପ୍ରଦାନ କରୁଛନ୍ତି, ଶୁଣିଥିଲେ ନା? ବ୍ୟାଘ୍ରମାନଙ୍କର ଗର୍ଜନ ସେ ରାତ୍ରରେ ସେ ପଥରେ ଶୁଭୁଛି। ଅନ୍ଧାର ରାତ୍ରିର ପଥ, ଗୋଟିଏ ବାଘକୁ ଦେଖିଲେ ଆପଣ ଛାନିଆ ହେଇଯାଉଛନ୍ତି। ଜାଣିଛନ୍ତି, ଶହ ଶହ ବ୍ୟାଘ୍ର କେବଳ ଏଇ ଯୋଉ ଜୀବଜନ୍ତୁମାନଙ୍କ ପ୍ରତି ଆପଣ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ଆରେ ନିଜେ ଭଲରେ ରହିବ ବୋଲି ବଣ ଗୁଡ଼ାକ ପୋଡ଼ି ପକେଇଲଣି, ନିଜେ ସୁଖରେ ରହିବ ବୋଲି ପଶୁମାନଙ୍କୁ ପୋଡ଼ି ପକଉଛ, ପୋଡ଼ି ପକଉଛ। ଆଉ ପଶୁ ଯିବେ କୁଆଡ଼େ? ଶୋଇଥିବେ, ଆପଣ ନେଇକି ବଣରେ ନିଆଁ ଲଗେଇଦେଲେଣି। ନିଜେ ଭଲ ବେଡରୁମରେ ଶୋଇବେ, ନିଜେ ଘରେ ଭଲ ଶୋଇବେ ବୋଲି ଆପଣ ପଶୁମାନଙ୍କ ନିଦ୍ରାକୁ ହଜମ ପୁରା ହଜେଇ ସାରିଛନ୍ତି ନା? ପଶୁମାନେ ମଧ୍ୟ ଅପେକ୍ଷା କରିଛନ୍ତି, ବଦଲା ନେବେ। ଆପଣଙ୍କ ଜିନାକୁ ପୁରା, ମସ୍ତିଷ୍କକୁ ପୁରା ଭେଜା କରିଦେବେ। ମୁଁ କହୁନି, ଅପେକ୍ଷା କରିଛନ୍ତି ସମସ୍ତ ହିଂସ୍ର ପଶୁମାନେ କାଳ ଅନ୍ଧାର ରାତ୍ରିର ପଥରେ, କେତେବେଳେ ତୁ ପାପିଟା, କେତେବେଳେ ତୁ ଦୁରାଚାରୀଟା ଆସିବୁରେ, ତୋ ପ୍ରତି ଆମେ ଭୋଗିଥିବା କଷ୍ଟର ପ୍ରତିଶୋଧ ନବୁ। ବୋଲ ସଚିଦାନନ୍ଦ ଭଗବାନ କି। ଆଉ କ'ଣ? ଏ ଜୀବ ମାନେ ଗମନ୍ତି।
କୁଆଡ଼େ ଆସନ୍ତି? ଯେତେବେଳେ ପାପୀକୁ ଦେଖି ଦିଅନ୍ତି ନା, ସେତେବେଳେ ମାଡ଼ି ଆସନ୍ତି, ମାଡ଼ି ଆସନ୍ତି। ଆଉ କ'ଣ? ଏ ଜୀବ ମାନେ ଗମନ୍ତି ଏହି ନିଶା କାଳେ, ଡରାଇଣ ପ୍ରାଣୀଙ୍କୁ ଯେ ଖାନ୍ତି କୁତୁହଳେ।
ଏ ଜୀବମାନେ ଗମନ୍ତି ଏହି ନିଶା କାଳେ, ଡରାଇଣ ପ୍ରାଣୀଙ୍କୁ ଯେ ଖାନ୍ତି କୁତୁହଳେ।
ପୁରୁଷ ହୋଇ ଗୋଟିଏ ନାହିଁ କେତୁ ସଙ୍ଗ, ଯତନରେ ଦେବୀ ଏହା ମନୁ କଲେ ଜାତ।
ପୁରୁଷ ହୋଇ ଗୋଟିଏ ନାହିଁ କେହୁ ସଙ୍ଗ, ଯତନରେ ଦେବୀ ଏହା ମନୁ କଲେ ଜାତ।
ବିଟପି ପୁରୁଷ ଡେଇଁ ଯାନ୍ତି ଆନୁଆନ, ଏ ନିଶା କାଳରେ ସେଇ ଦେଖନ୍ତି ସୋପାନ।
ବିଟପି ପୁରୁଷ ଡେଇଁ ଯାନ୍ତି ଆନୁଆନ, ନିଶା କାଳରେ ସେଇ ଦେଖନ୍ତି ସ୍ୱପନ।
ହରି ହରି ବାବୁରେ, ସେ ପୁରରେ ଗୋଟିଏ ବି କେହି ପୁରୁଷ ନାହାନ୍ତି, ଗୋଟିଏ କେହି ସ୍ତ୍ରୀ ନାହାନ୍ତି, କେହି ସେଠି ନାହାନ୍ତି, କେହି ଯମଦୂତ ନାହାନ୍ତି। କେବଳ ଘୋର ଅନ୍ଧକାର ଭିତରେ ସମସ୍ତ କେବଳ ହିଂସ୍ର ପଶୁମାନେ, ସର୍ପମାନେ, ଭୟଙ୍କର ସର୍ପମାନେ ରଡ଼ି ମାରନ୍ତି, ଗର୍ଜନ କରନ୍ତି। ଗରୁଡ଼ ପଚାରିଲା, କହିଲା, ପ୍ରଭୁ, ଏ କି ଯନ୍ତ୍ରଣା ପ୍ରଭୁ? ଗରୁଡ଼ ଯେତେବେଳେ ଏ ପ୍ରଶ୍ନ ପଚାରି ଦେଇଛି, ନାରାୟଣ ଉତ୍ତର ଦେଉଛନ୍ତି, ଗରୁଡ଼, ମୋ ସଂସାରରେ ଯିଏ ହିଁ ଏ ନିରୀହ ପଶୁମାନଙ୍କୁ ଯନ୍ତ୍ରଣା ଦିଏ, ସିଏ ଯନ୍ତ୍ରଣା ପାଇବା ପାଇଁ ଯୋଗ୍ୟ। ଗରୁଡ଼ ଗାଇ ଚାଲିଲେ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଯତନେ ଯମପୁରକୁ ରହିଲେ ଆବୋରି, ଯତ୍ନର ସହିତ ଯମପୁରକୁ ଜଗିଛନ୍ତି। ପାପିଟା, ତୁ କେତେବେଳେ ଆସିବୁ, ତୋ ମାଂସକୁ ଆମେ ଖଣ୍ଡ ଖଣ୍ଡ କରି ଖାଇବୁ। କୁଆଡ଼େ ଛାଡ଼ିକି ଯାଆନ୍ତିନି ହିଂସ୍ର ଜନ୍ତୁମାନେ। ଆହୁରି କ'ଣ ଲେଖିଲେ ଦେଖନ୍ତୁ, ଯତନେ ଯମପୁରକୁ ରହିଲେ ଆବୋରି, ପାପୀ ଜନମାନଙ୍କୁ ଯେ ଖାନ୍ତି ଘୋଷାରି।
ଯତନେ ଯମପୁରକୁ ରହିଲେ ଆବୋରି, ପାପୀ ଜନମାନଙ୍କୁ ଯେ ଖାନ୍ତି ଘୋଷାରି।
ଅନ୍ଧାରେ ଲୁଚିଥାନ୍ତି ନଦୀ ସେ ଚିହ୍ନ, ବିକଟାଳ ଶବ୍ଦ କରୁଥାନ୍ତି ଅନୁକ୍ଷଣ।
ଅନ୍ଧାରେ ଲୁଚିଥାନ୍ତି ନଦୀ ସଇ ଚିହ୍ନ, ବିକଟାଳ ଶବ୍ଦ କରୁଥାନ୍ତି ଅନୁକ୍ଷଣ।
ପାପିଟାଏ ଯେତେବେଳେ ପ୍ରବେଶ କରିଥାଏ, ପାପିଟାଏ ଯେତେବେଳେ ପ୍ରବେଶ କରିଥାଏ ଏ ପଥରେ, ଏମାନେ ସବୁ ହିଂସ୍ର ପଶୁମାନେ ଲୁଚିକି ଥାନ୍ତି, ଲୁଚିକି ଥାନ୍ତି। ପାପିଟାକୁ ଦେଖିବେ ତ ଲମ୍ପ ପ୍ରଦାନ କରିବେ, ଘୋର ରଡ଼ି ମାରିବେ, ବିକଟାଳ ରଡ଼ି ମାରିବେ। ଆଉ ତା ମୁହଁକୁ ମୁହଁକୁ ଲମ୍ପ ପ୍ରଦାନ କରି ମୁହଁରୁ ପୁଳାଏ ପୁଳାଏ ମାଂସକୁ କାମୁଡ଼ିକିନି ଝୁଣିକିନି ଖାଉଥିବେ। ଆଉ କେବଳ ମୁହଁ ନୁହେଁ, ସାରା ଶରୀରରୁ ରକ୍ତ ଗୁଡ଼ାକ ପିଉଥିବେ। ସାରା ଶରୀରରୁ ସମସ୍ତ ହାଡ଼ ମାଂସ ଚୁନା ଚୁନା କରି ଯେଉଁଭଳି ଭାବେ ଆନନ୍ଦରେ, ଯେମିତି ଆପଣ କହୁଛନ୍ତି କୁକୁଡ଼ାର ଲେଗ ପିସ୍ଟା ଭାରି ବଢ଼ିଆ ଲାଗୁଛି। ମା ବାପା ମାନେ, ଗରୁଡ଼ଟି ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଆପଣମାନେ ମଧ୍ୟ ସ୍ମରଣ କରୁଥାନ୍ତୁ। ଆପରେ କେବଳ ପଶୁମାନଙ୍କୁ ଯେ ହତ୍ୟା କରେ ଏ ପଥକୁ ଆସେ ତା ନୁହେଁ, ଆହୁରି ମଧ୍ୟ ପାପୀ ଆସେ। କୋଉ ପାପୀ ଆସିଥାଏ?
କ'ଣ ସେ ପାପ କର୍ମ କରିଥାଏ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ମା ବାପା ମାନେ ପାପୀମାନଙ୍କୁ ଆନନ୍ଦରେ ଆନନ୍ଦରେ ଖାଇଥାନ୍ତି। ଆପଣ ମଦ ପିଇବେ, ପଶୁ ମାଂସ ଖାଇକି ଆନନ୍ଦ ନେବେ, ଥରୁଟିଏ ବିଚାର କରୁନାହାନ୍ତି? ଆପଣ କେବଳ ଆନନ୍ଦ ମନେଇ ପାରନ୍ତି, ପଶୁମାନେ ଆନନ୍ଦ ମନେଇବେନି ନାହିଁ। ପଶୁମାନେ ମଧ୍ୟ ଏହି ପାପୀ ଗୁଡ଼ାଙ୍କର ମାଂସ ଖାଇ ରକ୍ତକୁ ପାନ କରି ଏମିତି ମତୁଆଲା ହେଇଥାନ୍ତି। ବୈକୁଣ୍ଠେଶ୍ୱର ନାରାୟଣ ଦେଖିକିରି ତାଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ଝରି ପଡ଼େ। ମା ବାପା ମାନେ, ଗରୁଡ଼ ବିନମ୍ର ନିବେଦନ କରୁଛନ୍ତି ସଂସାରୀମାନଙ୍କୁ, ହେ ସଂସାରୀ, ଏ ପୁରାଣକୁ କେତେବେଳେ ହେଲେ ଅବିଶ୍ୱାସ କରିବ ନାହିଁ। ଏ ପୁରାଣ ଶୁଣିକରି ତୁମେ ସତର୍କ ହେଇଯାଅ, ସତର୍କ ହେଇଯାଅ। କେହି ମନା କରୁନାହାନ୍ତି ମାଛ ମାଂସ ଖାଇବା ପାଇଁ, କିନ୍ତୁ ଏମିତି ଖାଅ ନା ଯେ, ଏମିତି ରାକ୍ଷସ ହେଇ ଖାଅ ନା ଯେ ସଂସାର ପ୍ରତି ଘୋର ବିପତ୍ତି ପଡ଼ିଯିବ। ତୁମେମାନେ ତ ଅନ୍ୟାୟ କରୁଛ କରୁଛ, କେତେଟା ନିରୀହ ଆଧ୍ୟାତ୍ମିକ ବ୍ୟକ୍ତିମାନଙ୍କୁ ମଧ୍ୟ ତୁମେ ସେଇ ପଥରେ ନେଇଯାଉଛ। ଏ ମା ବାପା ମାନେ, ଥରୁଟିଏ ବିଚାର କରନ୍ତୁ ତ, ଇଏ କ'ଣ ଅପରାଧ ନୁହେଁ? ଇଏ କ'ଣ ଅପରାଧ ନୁହେଁ? ପାପୀମାନଙ୍କୁ ଆଜି ହିଂସ୍ର ଜନ୍ତୁମାନେ ଏମିତି ଅତ୍ୟାଚାର କରିଥାନ୍ତି ଆଉ ପୁରା ଆନନ୍ଦ ମତେଇଥାନ୍ତି। କାଳ ଅନ୍ଧାର ରାତ୍ରିର ପଥ, ଏମିତି ପାପିଟାକୁ ପାଇଲା ପରେ ଆନନ୍ଦ ହେଇଯାନ୍ତି ସମସ୍ତ ପଶୁମାନେ, ତାହା କଳ୍ପନା କରିହେବନି, କଳ୍ପନା କରିହେବନି। ତେବେ ଦର୍ଶକ ବନ୍ଧୁ, ଏଇଠି ଭୟଙ୍କର କୀଟ ମଧ୍ୟ ଦେଖାଯାନ୍ତି, ଭୟଙ୍କର କୀଟ, ମାଳ ମାଳ କୀଟ, ଆଉ ତା ସହିତ କୁର୍ମି ଜିଆ ମାଳ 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 ହେଇକିରି ଗଦା ହେଇଯାନ୍ତି କୀଟ ଗୁଡ଼ାକ, ଯାହା କହନ୍ତି ବିଷାକ୍ତ କୀଟ ଗୁଡ଼ାକ। ପାପିଟା ଯେତେବେଳେ ଆସୁଥିବ ନା, ପ୍ରଥମେ ଲମ୍ପ ପ୍ରଦାନ ପୂର୍ବରୁ, ପଶୁମାନେ ଲମ୍ପ ପ୍ରଦାନ ପୂର୍ବରୁ ଏ କୀଟ ଗୁଡ଼ାକ ତା ଶରୀରକୁ ପୁରା ଆବୃତ କରିଦିଅନ୍ତି। ତେବେ ମା ବାପା ମାନେ, ଆଉ ବର୍ଣ୍ଣନା କରିପାରିବିନି। ତେବେ ମନେ ରଖନ୍ତୁ, ଯୋଉ ବ୍ୟକ୍ତି ଜୀବଜନ୍ତୁ ମାରିକିନି ଆହାର କରେ, ମାଂସ ଲୋଭରେ ଯିଏ ଜୀବାତ୍ମାକୁ ଚିହ୍ନି ପାରେ ନା, ଆଉ ନିଜ ଜୀବନ ପାଇଁ ରାତି ପାହିଲେ ଯିଏ କ'ଣ କରେ, କ'ଣ କରେ, ଏଇ ଯୋଉ ପାପଟା ଆପଣ ଶ୍ରବଣ କରିବେ ନା, ଭୟଙ୍କର ପାପଟା। କ'ଣ ସେ ପାପ? ବୋଲ ସଚିଦାନନ୍ଦ ଭଗବାନ କି ବାପା ମା ମାନେ, ଗରୁଡ଼ ପୁରାଣ ଯୋଉ ଗୋଟିଏ ପାପ କଥା ବର୍ଣ୍ଣନା କରିଛନ୍ତି, ଆପଣମାନେ ଥରୁଟିଏ ଶୁଣନ୍ତୁ।
ଜୟ।
କ'ଣ ରେ? ମାଂସ ଲୋଭରେ ଯେ ଜନ ନ ଚିହ୍ନେ ଜୀବାତ୍ମା, ଆପଣା ଜୀବନ ଅର୍ଥେ କରେ ଜୀବ ହତ୍ୟା। ଆପଣ ଛାଡ଼ ଖାଇ କରିବେ ସମସ୍ତଙ୍କ ଆନନ୍ଦ ପାଇ, ଯୋଉ ବ୍ୟକ୍ତିଟା ପଶୁଟାକୁ ହାଣିଥାଏ, ଚିହ୍ନି ପାରେ ନା, ଜାଣିପାରେ ନା ପଶୁଟାର ଅନ୍ତରର କଷ୍ଟ, ଆଉ କ'ଣ କରେ? ସ୍ୱହସ୍ତରେ ଯେଉଁ ପ୍ରାଣୀ ଜୀବ କରେ ନାଶ, ସେହି ଜୀବ ଏହିଠାରେ ଭକ୍ଷେ ତାର ମାଂସ।
ସ୍ୱହସ୍ତରେ ଯେଉଁ ପ୍ରାଣୀ ଜୀବ କରେ ନାଶ, ସେହି ଜୀବ ଏହିଠାରେ ଭକ୍ଷେ ତାର ମାଂସ।
ଆଗ କରି ସେ ପାପିକି ଛଡ଼ାଇ ନିଅଇ, ବିକୋତି ଖାନ୍ତି ତାହା ଉଦର ପୁରାଇ।
ଆଗ କରି ସେ ପାପିକି ଛଡ଼ାଇ ନିଅଇ, ବିକୋତି ଖାନ୍ତି ତାହା ଉଦର ପୁରାଇ।
ଖଣ୍ଡ ଖଣ୍ଡ କରିଣ ଯେ ବିଦାରନ୍ତି ଏଠି ଯୋଉ ପାପର କଥା କହିଛନ୍ତି, କେବଳ ପଶୁକୁ ଯିଏ ମାରେ ନୁହେଁ, ଆରେ ନିରୀହ ଜୀବ, ନିରୀହ ମଣିଷଟାକୁ ଯିଏ ମାରି ପକାଏ, ଏତେ ବଳ ଦେଖେଇ ହୁଏ, ବିଚ ରାସ୍ତାରେ ତା ପେଟରେ ଛୁରୀ ପୁରେଇ ଦିଏ। ଭାବେ ନା ତା ଘରେ ଅପେକ୍ଷା କରିଛି ତା ସ୍ତ୍ରୀ, ତା ଘରେ ଅପେକ୍ଷା କରିଛି ତା କୁନି କୁନି ଛୁଆ, ଆଉ ଭାବେ ନା ତା ସଂସାର କଥା ଭାବେ ନା। ଏ ଭଳିଆ ପାପି ଗୁଡ଼ାଙ୍କୁ ଯନ୍ତ୍ରଣା ଦିଆଯାଏ କାଳ ଅନ୍ଧାର ରାତିରେ। ଏକ ମୁଖରୁ ଆରେକ ଛଡ଼ାଇଣ ନିଏ, ଖଣ୍ଡ ଖଣ୍ଡ କରିଣ ଯେ ବିଦାରନ୍ତି କାୟେ।
ଏକ ମୁଖରୁ ଆରେକ ଛଡ଼ାଇଣ ନିଏ, ଖଣ୍ଡ ଖଣ୍ଡ କରିଣ ଯେ ବିଦାରନ୍ତି କାୟେ।
କେ ଚକ୍ଷୁ ଖୋଳଇ କେହୁ ନାସା ଉପାଡ଼ନ୍ତି, କେହୁ ପେଟ ଚିରି କେଉଁ ହୃଦ ବିଦାରନ୍ତି।
କେ ଚକ୍ଷୁ ଖୋଳଇ କେହୁ ନାସା ଉପାଡ଼ନ୍ତି, କେହୁ ପେଟ ଚିରି କେହୁ ହୃଦ ବିଦାରନ୍ତି।
କେ ପାଦ ଓଟାରେ କେଉଁ ଟାଣେ କର ତଳ, କେ କର୍ଣ୍ଣ ଓଟାରେ କେଉଁ ଟାଣେ ଗଣ୍ଡସ୍ଥଳ।
କେ ପାଦ ଓଟାରେ କେହୁ ଟାଣେ କର ତଳ, କେ କର୍ଣ୍ଣ ଓଟାରେ କେହୁ ଟାଣେ ଗଣ୍ଡସ୍ଥଳ।
କିଏ ହାତକୁ ଘୋଷାଡ଼ି ଦେଲାଣି ତ କିଏ ଗୋଡ଼କୁ ଘୋଷାଡ଼ି ଦେଲାଣି ତ କିଏ କର୍ଣ୍ଣକୁ କାମୁଡ଼ି ପକେଇଲାଣି ତ କିଏ ହୃଦକୁ ବିଦାରଣ କରି ଆନନ୍ଦରେ ତା ରକ୍ତ ପାନ କଲାଣି, ରକ୍ତ ପାନ କଲାଣି। ହେ ମା ବାପା ମାନେ, ଯେମିତି ତୁମେ ଏଠି ନିରୀହ ମଣିଷକୁ ମାରୁଛ, ଯେମିତି ତୁମେ ଏଠି ନିରୀହ ପଶୁକୁ ଅତ୍ୟାଚାର କରୁଛ, ମାରୁଛ, ତା ଅନ୍ତ ନାରୀଟା କୁଆଡ଼େ ଭାରି ବଢିଆ, ତା କଲିଜା କୁଆଡ଼େ ଭାରି ବଢିଆ। ଯେମିତି କରୁଛ ସେମିତି ଅପେକ୍ଷା କରିଛି କାଳ ଅନ୍ଧାର ରଜନୀ ପଥ। ହିଂସ୍ର ଜନ୍ତୁ, ହିଂସ୍ର ପଶୁ ଅପେକ୍ଷା କରିଛି ତୁମକୁ ଯନ୍ତ୍ରଣା ଦେବା ପାଇଁ। ମାର୍କଣ୍ଡ ଋଷି ଥରି ଉଠିଛନ୍ତି, ଥରି ଉଠିଛନ୍ତି। ଆପରେ ଆଉ କୋଉ କୋଉ ଯନ୍ତ୍ରଣା ଦିଆଯାଏ ଏଇଭଳି ପାପୀମାନଙ୍କୁ ନିଶ୍ଚିତ ଜାଣିବା, କିନ୍ତୁ ଆଜି ନୁହେଁ। ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କରିବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆମେ ଆପଣମାନଙ୍କୁ କହିଥିଲୁ ଆର୍ଥିକ ଉନ୍ନତି, ଭୌତିକ ସୁଖ, ଧନଧାନ୍ୟ, ଭୂମି, ଭବନ, ସୁଖ, ଦୀର୍ଘାୟୁ ପାଇବା ପାଇଁ, ଯଶସ୍ୱୀ ହେଇ ରହିବା ପାଇଁ ଆପଣ ଆଜି କ'ଣ କରିବେ ସମସ୍ୟାର ସମାଧାନରେ? ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଗୋଟିଏ ତିଥି, ସିଏ ହେଉଛି ରବି ପୁଷ୍ୟା ତିଥି, ନହେଲେ ଗୁରୁ ପୁଷ୍ୟା ତିଥି। ଗୋଟେ ହେଉଛି ରବି ପୁଷ୍ୟା ତିଥି, ଗୋଟେ ହେଉଛି ଗୁରୁ ପୁଷ୍ୟା ତିଥି। ସେଇ ତିଥିରେ ଆପଣ କୁବେର ଯନ୍ତ୍ର ବଜାରରୁ କିଣନ୍ତୁ, କୁବେର ଯନ୍ତ୍ର। ଆଉ କୁବେର ଯନ୍ତ୍ର ଏଇ ତିଥିରେ ଆଣି ତାକୁ ଘରେ ପିତ୍ତଳ ଗିନାରେ ବା ପିତ୍ତଳ ପାତ୍ରରେ ଥୋଇକିନି ତାକୁ ଆପଣ କ'ଣ କରନ୍ତୁ, ତାକୁ ଆପଣ ପୂଜା କରନ୍ତୁ, ପ୍ରାଣ ପ୍ରତିଷ୍ଠା କରନ୍ତୁ ଏବଂ ପ୍ରାଣ ପ୍ରତିଷ୍ଠା ଦେଇ ଝୁଣା ଧୂପ ଲଗାନ୍ତୁ। ତା ସହିତ ମନେ ରଖିବେ, କୌଣସି ବି ଯନ୍ତ୍ର ଆଣିଲା ବେଳେ ତାକୁ ପ୍ରଥମେ ହଳଦୀରେ ଆଗ ଧୋଇଦେବେ, ତାପରେ ପୂଜା କରିବେ। ମନ୍ତ୍ର ଲେଖନ୍ତୁ, ମନ୍ତ୍ର ଲେଖନ୍ତୁ। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଦି ପତୟେ ଧନ ଧାନ୍ୟମ ସମୃଦ୍ଧି ମେ ଦେହି ଦାମୟ ସ୍ୱାହା। ଆଉ ଥରେ ଲେଖନ୍ତୁ। ଓମ୍, ଗୋଟି ଗୋଟି କହୁଛି, ଲେଖନ୍ତୁ। ଏ ମନ୍ତ୍ର ଆପଣ କୋଉଠି ପାଇବେନି, ଏହା ସତ୍ୟ। ଓମ୍ ଯକ୍ଷାୟ କୁବେରାୟ ବୈଶ୍ରବଣାୟ ଧନ ଧାନ୍ୟାଦି ପତୟେ ଧନ ଧାନ୍ୟମ ସମୃଦ୍ଧି ମେ ଦେହି ଦାମୟ ସ୍ୱାହା। ଭଗବାନ ଶିବ ରାବଣକୁ ଏ ମନ୍ତ୍ର ଦେଇଥିଲେ, ଯାହାଦ୍ୱାରା କି ସ୍ୱର୍ଣ୍ଣଲଙ୍କା ରାବଣ ପ୍ରାପ୍ତ ହେଇଥିଲା। ଆପଣ ଥରୁଟିଏ ମନ୍ତ୍ର ଜପନ କରନ୍ତୁ। ଏମିତି କୁବେର ଯନ୍ତ୍ର ଆଣି ପୂଜା କରି 108 ଥର ଏଇ ତିଥିରେ, ରବି ପୁଷ୍ୟା ତିଥି ହେବ, ନହେଲେ ଗୁରୁ ପୁଷ୍ୟା ତିଥିରେ କରନ୍ତୁ ନା, ଜପ କରନ୍ତୁ 108 ଥର ଜପ। ଆହୁତି ଦେଇଦେଲେ ବି ଆହୁରି ଭଲ। ପଣ୍ଡିତଙ୍କୁ ଡାକି ଏଇ ମନ୍ତ୍ରରେ ଟିକେ ଆହୁତି ଦେଇଦିଅନ୍ତୁ 1000 ଥର। 1000 ଥର ନ ହଉ, 500 ଥର ଦିଅନ୍ତୁ। 500 ଥର ନ ହଉ, 108 ଥର ତ ଦେଇଦିଅନ୍ତୁ। ଆହୁତି ଟିକେ କରନ୍ତୁ। ଏଇ ମନ୍ତ୍ରକୁ ଜପ ସବୁଦିନେ ମଧ୍ୟ କରନ୍ତୁ। କୁବେର ଯନ୍ତ୍ରକୁ ପୂଜା ସବୁଦିନେ କରିକିନି ଏଇ ମନ୍ତ୍ର ପଢ଼ନ୍ତୁ। କିନ୍ତୁ ଆଣିବେ କୁବେର ଯନ୍ତ୍ର ରବି ପୁଷ୍ୟା ଯୋଗରେ, ଗୁରୁ ପୁଷ୍ୟା ଯୋଗରେ ଆଣିକିନି ଏମିତି ଆଗ ପ୍ରତିଷ୍ଠା କରିବେ। ତାପରେ ସବୁଦିନେ ମନ୍ତ୍ର ଜପନ କରନ୍ତୁ। ଦେଖିବେ ଧନର କେମିତି ଆଗମନ ହେବ, ଦେଖିବେ ଆର୍ଥିକ କେମିତି ଉନ୍ନତି ହେଉଛି, କେମିତି ଭୌତିକ ସୁଖ ଆସୁଛି, ଧନଧାନ୍ୟ କେମିତି ଆସୁଛି। ଭବନ ଆପଣ କରିପାରିନାହାନ୍ତି, ଭବନ ନିଶ୍ଚିତ କରିବେ, ଘର ନିଶ୍ଚିତ କରିବେ। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଟିକେ ହାତ ଉଠନ୍ତୁ, ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣ ପ୍ରଣତାବୟ ହେ, ତବ ଶ୍ରୀ ଚରଣ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲଂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।